ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣରେ ଟେଷ୍ଟି ଓଉ ଖଟା। ଏଇ ଓଉ ଖଟା ବନେଇବା ବହୁତ ସହଜ। ଆକୁ ଆପଣମାନେ ଓଷା ବ୍ରତ, ପୂଜା ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଆଗରୁ ଆମେ ଚ୍ୟାନେଲରେ ପିଆଜ ରସୁଣ ବାଲା ସୋରିଷ ମସଲା ଦିଆ ଓଉ ଖଟାର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନିଅନ୍ତୁ, ନଚେତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଆଗରୁ ବହୁତ ସାରା ଖଟାର ରେସିପି ମଧ୍ୟ ଅପଲୋଡ଼ ହୋଇସାରିଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ପ୍ରଥମେ ଦୁଇ ପାଖୁଡ଼ା ଓକୁ ଲମ୍ବା ଲମ୍ବା କରିକି ପଛ ଚୋପାକୁ ଛଡ଼େଇକି ରଖିଛି ଏଠିକିନା। ଦେଖନ୍ତୁ, ଏମିତି ଆପଣମାନେ କାଟିପାରିବେ। କାଟିକି ଆକୁ ଧୋଇକି ରଖିଛି। କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରି ନେଉଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲା ପରେ କିଛି ପଞ୍ଚ ଫୁଟଣ ଦେଇ ନେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇ ନେଇଛି, କିଛି କଞ୍ଚା ଲଙ୍କାକୁ ଦେଇ ନେଇଛି, କିଛି ଅଦା କୋରେଇକି ବା ଛେଚିକି ଦେଇ ନେଇଛି, କିଛି ଭୃସଙ୍ଗ ପତ୍ରକୁ ଦେଇ ନେଉଛି। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଇଛି। ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ପଞ୍ଚ ଫୁଟଣ ଜାଗାରେ ଆପଣମାନେ ଜିରା ସୋରିଷକୁ ଫୁଟେଇକି ମଧ୍ୟ ଦେଇପାରିବେ। ପଞ୍ଚ ଫୁଟଣକୁ ସ୍କିପ୍ କରି କିନ୍ତୁ ପଞ୍ଚ ଫୁଟଣ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇନେବା। ଭଲ କଲର୍ ପାଇଁ ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। କିଛି ହଳଦୀ ଗୁଣ୍ଡ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଯେଉଁ ଓଉକୁ ଆପଣମାନେ କାଟିକି ରଖିଥିବେ, ତାକୁ ଏଠିକିନା ଦେଇନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତିକି ଓର କଞ୍ଚା ସ୍ମେଲ୍ ଯିବ ଭାରି, ଓଉ ଟିକେ ଆମର ଭାଜି ହେଇଯିବ। ଦେଖନ୍ତୁ, ଆକୁ ଏମିତି ଏକା ଭଲ ଭାବରେ ଭାଜି ନେଉଛି। ଏମିତି ଲୁଣ ହଳଦୀ ଦେଇକି ଆପଣମାନେ ଯଦି ଭାଜି ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏଠିକିନା ଲୁଣ ଦେଇନି, ଏଠିକିନା ଖାଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭାଜି ନେଇଛି। ପଛରେ ଲୁଣକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଲୁଣକୁ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଇଛି। ଟିକେ ଦେଖନ୍ତୁ, ଭଲ ଭାବରେ ଏମିତି କଲର୍ ଚେଞ୍ଜ କରିକି ଭାଜି ନେବେ। ଏବେ ବର୍ତ୍ତମାନ ମିଠା ଅନୁସାରେ ଚିନି ଦେଇନେବା। ଆପଣମାନେ ଚାହିଁଲେ ଗୁଡ଼କୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠିକିନା 4 ବଡ଼ ଚାମଚ ଚିନିକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଚିନି ଯେମିତିକି ଆପଣମାନଙ୍କର ମେଲ୍ଟ ହେଇଯିବ, ଆପଣମାନେ ସେତିକି ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ମିଡ଼ିୟମ୍ ଫ୍ଲେମ୍ କରିକି ଗୋଳେଇ ନେବେ। ଯଦି ହାଇ ଫ୍ଲେମ୍ କରିନେବେ, ଚିନିଟି ପୋଡ଼ିଯିବ, ପିତା ଲାଗିପାରେ। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଚିନିଟି ଆମର ମେଲ୍ଟ ହେଇଗଲାଣି। ଟିକେ ଟିକେ ଅଠା ଅଠା ଭଳିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଆକୁ ମେଲ୍ଟ କରିବା ପର୍ଯ୍ୟନ୍ତ ଛାଡ଼ି ନେବା। ଭଲ ଭାବରେ ମେଲ୍ଟ ହେଲେ ହିଁ କଲର୍ଟା ବହୁତ ବଢ଼ିଆ ଆସିବ। ଆପଣମାନେ ଗୁଡ଼ ଯଦି ଆଡ଼୍ କରିପାରିବେ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିପାରେ। ଆଗରୁ ଯେଉଁ ଓଉ ଖଟାର ରେସିପି ଅପଲୋଡ଼ ହେଇସାରିଛି, ସେଇଟା ଗୁଡ଼ରେ ବନା ହେଇଛି। ବହୁତ ବଢ଼ିଆ କଲର୍ ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥିଲା। ଆପଣମାନେ ମଧ୍ୟ ବନାନ୍ତୁ। ଦେଖନ୍ତୁ, କଲର୍ ଏମିତି ଚେଞ୍ଜ କରିନେଇଛି। ଆଉ ଟିକେ ସମୟ ପର୍ଯ୍ୟନ୍ତ ମଧ୍ୟ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଆପଣମାନେ ଥରେ ଏମିତି ଓଉ ଖଟାକୁ ବନାନ୍ତୁ, ଦେଖିବେ ଆପଣମାନଙ୍କର ଓଉ ଖଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ବର୍ତ୍ତମାନ ପାଣି ଦେଇନେବା। ମୁଁ ଏଠିକିନା ଗୋଟେ ଗ୍ଲାସ୍ ପାଣିକୁ ଦେଇ ନେଇଛି, ଅଳ୍ପ ଟିକେ ରଖିନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି ଓଉଟା ଆମର ସିଝିବା ପାଇଁ। ଆପଣମାନେ ଆପଣମାନଙ୍କର ଗ୍ରେଭି ଅନୁସାରେ ପାଣିକୁ କମ୍ ବେଶୀ କରିପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏବେ ତ ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ କଭର୍ କରିକି ଛାଡ଼ି ନେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଆମର ଓଉଟି କିଛି ସମୟ ଭିତରେ ଫୁଟି ଯାଇଛି। ଅଳ୍ପ ଟିକେ ଲୁଣ ପକାଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ କଭର୍ କରିକି ଛାଡ଼ି ନେବା ଓଉଟୁ ଆମର ଟିକେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ କିଛି ସମୟ ପରେ କଭର୍ ଖୋଲି ନେଇଛି। ପାଖାପାଖି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 5 ମିନିଟ୍ ପରେ ଆମର ଓଉଟି ଟିକେ ସିଝିଯାଇଛି। ଦେଖନ୍ତୁ, ମୁଁ ଓଉକୁ ଆଗରୁ ଯେତେବେଳେ ଭାଜିଲି, ତା ପୂର୍ବରୁ ଟିକେ ଓଉକୁ ଛେଚି ନେଇଥିଲି। ଛେଚି ଦେଲେ ଆର କଷା ଅଂଶଟା କଟି ଯାଇଥାଏ, ଖଟା ବେଶୀ ଲାଗିନଥାଏ। ଓଉ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ଟିକେ ହାଲକା ଛେଚି ନେଇଥିଲି। ଆପଣମାନେ ଛେଚି ନେବେ, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଓଉଟୁ ଆମର ସିଝିଗଲାଣି। ଏବେ ବର୍ତ୍ତମାନ ଚୁଲାର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିକି ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କାଗୁଣ୍ଡକୁ ଦେଇ ନେଇଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଟେଷ୍ଟି ଓଉ ଖଟା ଆମର ରେଡ଼ି ହେଇଗଲା। ଚୁଲାର ଫ୍ଲେମ୍କୁ ଅଫ୍ କରିନେବେ। ଆପଣମାନେ ଗରମ ଗରମ ସର୍ଭ କରିପାରିବେ, ନଚେତ ଥଣ୍ଡା ମଧ୍ୟ କରିକି ସର୍ଭ କରିପାରିବେ। ଆକୁ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ ବିନା ଫ୍ରିଜ୍ରେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ବର୍ତ୍ତମାନ ଗୋଟେ ବାଉଲକୁ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ମୋତେ କମେଣ୍ଟ କରିକି କହିବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ଖଟା ରେସିପି ଅପଲୋଡ଼ ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଏଥର ମୁଁ ରହୁଛି, ନମସ୍କାର, ଧନ୍ୟବାଦ।